ଆଜି ଆମେ ଉତ୍ତମ ନାମ ପାଇଁ, ନିଜର ନାମ ଯେମିତିକି ଉତ୍ତମ ହେଇପାରିବ, ଆମକୁ ଲୋକ ଯେମିତିକି ଆମ ନିଜ ନାମ ଜାଣିବେ, ପସନ୍ଦ କରିବେ, ଉତ୍ତମ ଲୋକ, ଭଲ ଲୋକ, ପ୍ରଭୁଙ୍କର ଲୋକ, ଆତ୍ମିକ ଲୋକ, ବିଶ୍ୱାସ ଲୋକ, ବିଶ୍ୱାସୀ ମାନଙ୍କ ମଧ୍ୟରେ ଗୋଟେ ସର୍ବଶ୍ରେଷ୍ଠ ବିଶ୍ୱାସୀ ଲୋକ ବୋଲି ଆମେ ଯେତେବେଳେ ନିଜ ନାମ ପାଇଁ ଅନେକ ବିଷୟ ଆଲୋଚନା କରିଥାଉଅଛୁ, ଏ ପ୍ରକାର ଆଜି ଉତ୍ତମ ନାମ ବିଷୟରେ ଗୋଟେ ବାକ୍ୟ ଦେଖିବା। ଆଜି ବି ଏ ପ୍ରକାର ଉତ୍ତମ ନାମ ପାଇଲା ପରେ ବି ଲୋକମାନେ ଆଜି ନିଜର ନାମକୁ ଆଜି ନିଜେ ହିଁ ବଦନାମୀ କରୁଅଛନ୍ତି, ନିଜେ ହିଁ ସେଇ ଉତ୍ତମ ବିଷୟ ଗୁଡ଼ାକୁ ଆଜି ପରିତ୍ୟାଗ କରୁଅଛନ୍ତି। ଆଜି ଆମେ ଦେଖିବା ଉତ୍ତମ ବାକ୍ୟ ଉପଦେଶକ ତାର 7 ପର୍ବ 1 ପଦରେ ଲେଖା ଅଛି, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ। ବହୁମୂଲ୍ୟର ତୈଳ ଅପେକ୍ଷା ଉତ୍ତମ ନାମ ଭଲ। ଆଜି ଆମେ ଅନେକ ଦାମିକା ତୈଳ ଗୁଡ଼ାକ ନିଜ ପରିବାର ପାଇଁ, ନିଜର ଶରୀର ପାଇଁ, ନିଜ ଘର ପାଇଁ ଆମେ ବ୍ୟବହାର କରୁଅଛୁ, କିନ୍ତୁ ଆଜି ନିଜର ଯୋଉ ନାମ ଯୋଉ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ପରିବାର ଯୋଉ ଦେଇଛନ୍ତି, ସେ ନାମ ଯେମିତିକି ଉତ୍ତମ ରୂପେ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା, ଏହା ଆଜି ଆମେ ଚିନ୍ତା କରୁନାହୁଁ। ପ୍ରଭୁ ଗୋଟେ ଦିନ ଆମମାନଙ୍କୁ ସେଇ ନାମରେ ଅନେକ ଆଶୀର୍ବାଦ କଲେ, କିନ୍ତୁ ଆଜି ଆମେ ସେଇ ନାମରେ ନିଜେ ହିଁ ଆଜି ଆମେ ଭୁଲ କରିଥାଉଅଛୁ। ଗୋଟେ ଦିନ ଅନେକ ଲୋକ ଆମମାନଙ୍କ ପାଖକୁ ଆସୁଥିଲେ, ଆମର ନାମ ଦ୍ୱାରା ଅନେକ ଚାକିରି ମିଳୁଥିଲା, ବ୍ୟବସାୟ ମିଳୁଥିଲା, ଲୋକମାନେ ସମ୍ମାନ, ଗୌରବ, ପ୍ରେମ କରୁଥିଲେ, ଆମମାନଙ୍କର ରୋଜଗାର ବଢୁଥିଲା, ଆମମାନଙ୍କର ପ୍ରମୋସନ ହଉଥିଲା, ଆମମାନଙ୍କର ସାଲେରୀ ଇନକ୍ରିମେଣ୍ଟ ହଉଥିଲା। ସେ ନାମ ଦ୍ୱାରା ଆଜି ଆମେ ବାହା ହେଲୁ, ସେ ନାମ ଦ୍ୱାରା ଉତ୍ତମ ସନ୍ତାନ ଯୋଗାଇ ଦେଲେ, ସେ ନାମ ଦ୍ୱାରା ଉତ୍ତମ ଘର ଦେଲେ, ସେ ନାମ ଦ୍ୱାରା ଉତ୍ତମ ପରିବାର ଦେଲେ, ସେ ନାମ ଦ୍ୱାରା ଅନେକ ଆନନ୍ଦ ପାଇଲୁ, ସେ ନାମ ଦ୍ୱାରା ଶାନ୍ତି ପାଇଲୁ, ସେ ନାମ ଦ୍ୱାରା ଅନେକ ବିଷୟ ପାଇଲୁ। କିନ୍ତୁ ଆଜି ସେହି ନାମକୁ ଆଜି ଲୋକମାନେ ଆଜି ଘୃଣା କରୁଅଛନ୍ତି। ଆଜି ସେଇ ନାମକୁ ଲୋକମାନେ ଘୃଣା କରୁଅଛନ୍ତି। ଆଜି ଏଇ ପ୍ରକାର ଆଜି ଆମେ ଜୀବନ କାଟୁଅଛୁ। ପ୍ରଭୁ ଦେଇଥିବା ଉତ୍ତମ ନାମ, ପରିବାର ଦେଇଥିବା ଉତ୍ତମ ନାମ, ଉତ୍ତମ ବିଷୟ ଗୁଡ଼ାକୁ ଆମେ ପାଇଥିଲୁ, କିନ୍ତୁ ଆଜି ନିଜର ଭୁଲ ସକାଶେ ସେ ନାମକୁ ଆଜି ଲୋକମାନେ ବଦନାମୀ କରୁଅଛନ୍ତି। ଦେଖୁଅଛୁ, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ। ଆଉ ଦେଖିଅଛୁ ତଳେ ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ଜନ୍ମଦିନ ଅପେକ୍ଷା ମରଣ ଦିନ କାହିଁକି ଭଲ ଏଠି ଲେଖାଇଅଛି। ଜନ୍ମ କଲା ପରେ ମରଣ ପର୍ଯ୍ୟନ୍ତ ଯେ ଗୋଟେ ମଣିଷ ଜୀବନରେ ରୋଗ, ବେଦନା, ଦୁଃଖ, କଷ୍ଟ, ଅପମାନ, ନିନ୍ଦା, ତାଡ଼ନା, ଅନେକ ବିଷୟ ଯୋଉଟାକୁ ଆମମାନଙ୍କୁ ସହ୍ୟ କରିବାକୁ ପଡ଼ିବ, ଫେସ୍ କରିବାକୁ ପଡ଼ିବ, ପ୍ରତ୍ୟେକ ବିଷୟକୁ ଧରି ଚାଲିବାକୁ ପଡ଼ିବ। ତାକୁ ଆଜି ଆମେ ଅନେକ ବିଶ୍ୱାସୀମାନେ ଆଜି ଆମେ ସହ୍ୟ ନ କରି ଭୁଲ ରାସ୍ତାରେ ଯାଇ ଆମେ ମୃତ୍ୟୁ ହେଇକି ନରକକୁ ନ ଯିବା, ତା ପୂର୍ବରୁ ଆମର ମୃତ୍ୟୁ ଉତ୍ତମ ବିଷୟରେ ମୃତ୍ୟୁ ହେଇ ସ୍ୱର୍ଗ ଯିବାର ଆମ ପାଇଁ ଭଲ। ତେଣୁକରି ଉଦାହରଣ ଦେଉଛି ଆପଣମାନଙ୍କ ପାଇଁ। ତେଣୁକରି ଲେଖା ଅଛି, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। କାହିଁକି ମରଣ ଦିନ ଭଲ ଲେଖା ଅଛି? ହୁଏତ ବଞ୍ଚିଥିବା ସମୟରେ ଆମେମାନେ ପ୍ରଭୁଙ୍କଠାରୁ ଦୂର ହେଇପାରିବା, କୌଣସି ଭୁଲ ରାସ୍ତାରେ ଯାଇପାରିବା, ଅଭ୍ୟାସ ରାସ୍ତାରେ ଯାଇପାରିବା, ମନ୍ଦ ରାସ୍ତାରେ ଯାଇପାରିବା, ପାପର ରାସ୍ତାରେ ଯାଇପାରିବା, ଶୈତାନର ଫାନ୍ଦରେ ପଡ଼ିପାରିବା, ଲୋକମାନଙ୍କର ଶିକ୍ଷାରେ ପଡ଼ିପାରିବା, ମଦ ପିଇପାରିବା, ବ୍ୟଭିଚାରୀ କରିପାରିବା, ହତ୍ୟା କରିପାରିବା, ସିଗାରେଟ ପିଇପାରିବା, ଆଜି ନିଜ ସ୍ତ୍ରୀ ସ୍ୱାମୀଙ୍କୁ ପରିବାରକୁ ଦୁଃଖ ଦେଇପାରିବା, ଯେ ପ୍ରଭୁଙ୍କ ଦୃଷ୍ଟିରେ ଏସବୁ ପାପ। ତ ଏସବୁ ନ କରି ଆମେ ଯେଉଁ ଉତ୍ତମ ନାମ ପାଇଅଛୁ, ପବିତ୍ର ଜୀବନ କାଟୁଅଛୁ, ଆମେ ମୃତ୍ୟୁ ହେଇ ଯେମିତିକି ସ୍ୱର୍ଗରାଜ୍ୟରେ ଯୀଶୁଙ୍କ ଠାରେ ଆମେ ରହିବା ସ୍ଥାନ ପାଇପାରିବା, ଆମ ପାଇଁ ଉତ୍ତମ ବିଷୟ। ତେଣୁକରି ଏଠି ଲେଖା ଅଛି, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ବଞ୍ଚି ରହିବା ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ଅନେକ ପରୀକ୍ଷା, ଅନେକ ସମସ୍ୟା ଆସିଥାଉଅଛି। ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଛିଡ଼ା ହୁଅନ୍ତି, ଚାଲନ୍ତି, ସହ୍ୟ କରନ୍ତି, ସେମାନଙ୍କର ଜୀବନରେ ଆଶୀର୍ବାଦ ପାଇବେ। ଯେଉଁମାନେ ସହ୍ୟ ନ କରିକି ପଡ଼ିଯାଆନ୍ତି, ସେମାନଙ୍କ ଜୀବନରେ ମୃତ୍ୟୁ ପରେ ନରକ। ଯଦ୍ୱାରା ଆମେ ଏଠି ଦେଖୁଅଛୁ, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ପୁଅ ଝିଅମାନଙ୍କ ପାଇଁ ମାତା ପିତାଙ୍କୁ ଅନେକ କଷ୍ଟ ଆସୁଅଛି, ମାତା ପିତା ମାନଙ୍କ ପାଇଁ ପୁଅ ଝିଅଙ୍କୁ ଅନେକ କଷ୍ଟ ଆସୁଅଛି, ଭାଇ ଭଉଣୀ ପାଇଁ, ଭଉଣୀ ଭାଇ ପାଇଁ, ପୁଅ ଝିଅ ମାତା ପିତାଙ୍କ ପାଇଁ, ମାତା ପିତା ପୁଅ ଝିଅମାନଙ୍କ ପାଇଁ। ଯୋଉଟାକି ଆପଣମାନଙ୍କୁ ଉଦାହରଣ ଦଉଅଛି। ଆଜି ଏ ପ୍ରକାର ଅନେକ କଷ୍ଟ, ବେଦନା, ବାଧା, ଦୁଃଖ, ଅନେକ ସମସ୍ୟା ଆମମାନଙ୍କ ଜୀବନରେ ଆସିଥାଉଅଛି। ଟିକେ ବି ଯଦି ଆମେ ଭୁଲ ରାସ୍ତାରେ ଏ ସମସ୍ୟାରେ ଗତି କଲାବେଳେ ଆମେ ଚାଲିଯିବା, ଆମେ ମୃତ୍ୟୁ ହେଇକି ନରକକୁ ଯିବା ଅପେକ୍ଷା ଉତ୍ତମ ଜୀବନରେ ଲାଭ କରି ଅନେକ ବିଷୟ ଯୋଉଟା ଆଜି ଆମେ ନିଜ ଅନୁଭବ କରୁଅଛୁ, ମୃତ୍ୟୁ ହେଇ ଆଜି ଆମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବା ପାଇଁ, ଯୀଶୁଙ୍କଠାରେ ରହିବା ପାଇଁ ଆମ ପାଇଁ ଭଲ। ଆଜି ବି ଅନେକ ଲୋକ ମୋର ଜୀବନ ଆଜି ଆମେ ଏତେ ଦିନ ଏତେ ବର୍ଷ ବଞ୍ଚିଅଛୁ, କଷ୍ଟରେ ମୋ ଜୀବନ ଗତି କରୁଅଛି, ଆଜି ଏ ପ୍ରକାର ଆମେ କହିଥାଉଅଛୁ। ଦୁଃଖରେ, କଷ୍ଟରେ, ବେଦନାରେ ଏହା ଆଜି ଆମେ କହିଥାଉଅଛୁ। ପୁଅ ଝିଅଙ୍କୁ ବାହା ନ ହେଲେ ପୁଅ ଝିଅମାନଙ୍କ ପାଇଁ ଅନେକ କଷ୍ଟ, ବାହା ହେଲା ପରେ ସନ୍ତାନ ନ ମିଳେ, ସନ୍ତାନ ପାଇଁ ଅନେକ କଷ୍ଟ, ନିନ୍ଦା, ତାଡ଼ନା, ପରୀକ୍ଷା, ବେଦନା, ଏସବୁ ଗୁଡ଼ାକ ଆମମାନଙ୍କ ଜୀବନରେ ଦେଖିବାକୁ ପଡୁଅଛି। ସତ କି ନା ନାହିଁ? ଆଜି ଆମମାନଙ୍କୁ ବୟସ ବଢ଼ିଗଲା ପରେ ବାହା ନ ହେଲେ ଆଜି ଅନେକ ଲୋକମାନେ ଆଜି ନିନ୍ଦା କରିଥାଉଅଛନ୍ତି। ବାହା ହେଲା ପରେ ବି ସନ୍ତାନ ପାଇବା ପାଇଁ ଟିକେ ଡେରି ହେଇଗଲେ ନିଜର ଶାଶୁ ଶ୍ୱଶୁର, ସ୍ୱାମୀ ସ୍ତ୍ରୀ ଆଜି ଅନେକ ନିନ୍ଦା ତାଡ଼ନା କରିଥାଉଅଛନ୍ତି। ଏସବୁ ଗୁଡ଼ାକ ଆମ ପାଇଁ ଦୁଃଖର ବିଷୟ। ତ ଏଇ ଦୁଃଖରେ ଗତି କରୁ କରୁ କୌଣସି ଭୁଲ ରାସ୍ତାରେ ଯାଇ ମରିକି ନରକକୁ ଯିବା ଅପେକ୍ଷା ତା ପୂର୍ବରୁ ଯୋଉ ଉତ୍ତମ ରାସ୍ତାରେ ଉତ୍ତମ ହିଁ ଆମେ ଜୀବନ କାଟୁଅଛୁ, ନିଜର ପରିବାର ସହିତ ମରିକି ସ୍ୱର୍ଗରେ ସ୍ଥାନ ପାଇବା ଆମ ପାଇଁ ଉତ୍ତମ ବିଷୟ। ଆମେ ଦେଖିଲୁ ଦୁଇଟା ଉତ୍ତମ ବିଷୟ ଏଠି। ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ। ତୈଳ ଅପେକ୍ଷା ଉତ୍ତମ ନାମ ଭଲ। ଆମର ନାମକୁ ଭଲ କରିବା ପାଇଁ ଚେଷ୍ଟା କରିବା ଆଜିଠାରୁ, ଯେମିତିକି ଲୋକମାନେ ଏ ଲୋକ, ଏ ନାମର ଲୋକ ଭଲ ବୋଲିକି ଯେମିତି କହିବେ, ତାଙ୍କ ମୁଖରୁ ଆମ ପାଖକୁ ଦୌଡ଼ି ଆସିବେ, ସେମାନେ ପ୍ରେମ କରିବେ, ପ୍ରଶଂସା କରିବେ, ଗୌରବ କରିବେ, ସମ୍ମାନ କରିବେ। ଆମ ଦ୍ୱାରା ସେମାନେ ଯୀଶୁଙ୍କୁ ଜାଣିବେ, ବାକ୍ୟ ଜାଣିବେ, ପ୍ରାର୍ଥନା କରିବାର ଜାଣିବେ, ପ୍ରଚାର କରିବାର ଜାଣିବେ। ଏ ପ୍ରକାର ଆମର ନିଜର ନାମକୁ ଉତ୍ତମ ରୂପେ ବ୍ୟବହୃତ ହେବା ପାଇଁ ଲୋକମାନଙ୍କ ମଧ୍ୟରେ ଆଜିଠାରୁ ଆମେ ଚେଷ୍ଟା କରିବା। ଦ୍ୱିତୀୟ ବିଷୟ, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ଆମେ ଦେଖୁଅଛୁ, ଆମେ ମରିବା ପୂର୍ବରୁ ଆମ ଜୀବନରେ ଯୋଉ ଉତ୍ତମ ନାମ ଭଲ ବୋଲି ଦେଖୁଅଛୁ, ଆଉ ସେ ଉତ୍ତମ ନାମରେ ଉତ୍ତମ କାର୍ଯ୍ୟ ଯେମିତିକି କରିବା, କୌଣସି ଭୁଲ ରାସ୍ତାରେ ନ ଯିବା, ପାପ ରାସ୍ତାରେ ନ ଯିବା, ଅଭ୍ୟାସ ରାସ୍ତାରେ ନ ଯିବା। ଆମେ ଯେତେବେଳେ ମୃତ୍ୟୁ ହେଉଅଛୁ, ସ୍ୱର୍ଗରାଜ୍ୟରେ ଯେ ପ୍ରକାର ଆମେ ସ୍ଥାନ ପାଇପାରିବା ଏବଂ ନିଜର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିପାରିବା, ଏହା ଆମେ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଉତ୍ତମ କାର୍ଯ୍ୟ କରିବା ପାଇଁ, ଜୀବନରେ ଗତି କରିବା ପାଇଁ ଆମେ ଚେଷ୍ଟା କରିବା। ଆସନ୍ତୁ, ଆମେମାନେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ରାଜା, ଆପଣ ଆଜି ଆମମାନଙ୍କୁ ଉତ୍ତମ ଶିକ୍ଷା ଦେଇଅଛ ବାପା। ଆମ ନାମ ଯେ ପ୍ରକାର ଉତ୍ତମ ହେଇପାରିବ, ଆମେ ଯେ ପ୍ରକାର ବଞ୍ଚି ରହିବା ପର୍ଯ୍ୟନ୍ତ ଉତ୍ତମ ରାସ୍ତାରେ ଚାଲିପାରିବୁ ଆଉ ମୃତ୍ୟୁ ହେଇକି ଆପଣଙ୍କର ସ୍ୱର୍ଗରାଜ୍ୟରେ ସ୍ଥାନ ପାଇପାରିବୁ, ଆମମାନଙ୍କୁ ଦୟା କର, ସାହାଯ୍ୟ କର, କୃପା କର, ଅନୁଗ୍ରହ କର ବାପା। ତୁମକୁ ଛାଡ଼ିଲେ ଆମମାନଙ୍କ ପାଇଁ ଜଗତରେ କେହି ବି ନାହାନ୍ତି। ଯେତେ ବି ଆମେ ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣି, ପାଠ କରି, ପ୍ରାର୍ଥନା କରୁଅଛୁ, ଆମମାନଙ୍କ ନାମ ଯେ ପ୍ରକାର ଉତ୍ତମ ହବ, ଆମେ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଉତ୍ତମରେ ଯେ ପ୍ରକାର ଜୀବନଯାପନ କାଟିବୁ, ତୁମର ସ୍ୱର୍ଗ ରାଜ୍ୟର ଅଧିକାର ହେଇପାରିବୁ, ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କର। ପିତା, ଆମରି ଏ ଛୋଟ ନିବେଦନ, ଗୁହାରି, ଡାକ ସ୍ୱର ତୁମେ ଶୁଣି ଉତ୍ତର ଦେଇ ଆମମାନଙ୍କୁ ଉତ୍ତମ ବିଷୟରେ ତୁମେ ନିଯୁକ୍ତ କରିଅଛ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।